ଦିଲ୍ଲୀରେ ଅଟକିଛି ମେଣ୍ଟ ନିଷ୍ପତ୍ତି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସପ୍ତାହେ ବିତିଲାଣି, ତଥାପି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗତ ବୁଧବାର ନବୀନ ନିବାସରେ ବିଜେଡିର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେହିଦିନ ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ମଧ୍ୟ ବସିଥିଲା। ସେହି ସମାନ ଦିନରେ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ। ତେବେ ଏହା ଭିତରେ ଆନ୍ଧ୍ରପ୍ରଦେଶରେ ମେଣ୍ଟ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା କୌଣସି ରୂପ ନେଇପାରିନାହିଁ। ସେପଟେ ନିର୍ବାଚନ କମିଶନରଙ୍କ ଇସ୍ତଫା ପରେ ନୂଆ ନିଯୁକ୍ତି 15 ତାରିଖ ଦିନ ହେବ। ତେଣୁ 15 ପରେ ଯାଇ ନିର୍ବାଚନ ତାରିଖ ଘୋଷଣା ହେବ। 2019 ମାର୍ଚ୍ଚ 10ରେ ଲୋକସଭା ଏବଂ ଓଡ଼ିଶା ସମେତ 4 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଥିଲା। ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏପ୍ରିଲ 11ରୁ ମେ 19 ତାରିଖ ଯାଏ ମତଦାନ ହୋଇଥିଲା। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିଆଯାଇଥିଲା ଭୋଟ। ଏପ୍ରିଲ 11ରୁ ଏପ୍ରିଲ 29 ଯାଏ ଓଡ଼ିଶାରେ ମତଦାନ ହୋଇଥିଲା। ମେ 23ରେ ଗଣତି ଏବଂ ରେଜଲ୍ଟ ବାହାରିଥିଲା। ଏବେ 2024 ନିର୍ବାଚନ ତାରିଖ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଗୋଟିଏ ପଟେ ଦିଲ୍ଲୀରେ ମେଣ୍ଟ ନିଷ୍ପତ୍ତି ଅଟକିଛି ବୋଲି କୁହାଯାଉଛି ବିଜେଡି ଏବଂ ବିଜେଡିର, କିନ୍ତୁ ଏପଟେ କଥାକୁ ନେଇକି ବି ଚର୍ଚ୍ଚା ହେଉଛି, ନିର୍ବାଚନ ତାରିଖ 15 ତାରିଖ ପରେ ପରେ ଘୋଷଣା ହୋଇପାରେ।
ପ୍ରବୀଣ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଆଜି ଦିଲ୍ଲୀରେ ବଡ ଡେଭଲପମେଣ୍ଟ ହବାର ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଛନ୍ତି, କେନ୍ଦ୍ରର ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଜି ଓଡ଼ିଶା ସମ୍ପର୍କରେ ଯୋଉ ନେତାମାନେ ଦିଲ୍ଲୀରେ 3 ଦିନ ଧରିକି ଡେରା ପକେଇଛନ୍ତି, ସେମାନଙ୍କ ସହିତ ଆଲୋଚନା ହବାର ରହିଛି, ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଇପାରେ ଆଜି ମେଣ୍ଟ ଯୋଉ ଚର୍ଚ୍ଚା ଚାଲିଛି ସେ ବାବଦରେ ନିଷ୍କର୍ଷ କିଛି ଆସିପାରେ। ଦ୍ୱିତୀୟ ପାର୍ଟକୁ ଯଦି ଆମେ ଆସିବା, ତାହେଲେ ଆପଣ ଜାଣିଛନ୍ତି 6 ତାରିଖ ଠାରୁ ଏ ମେଣ୍ଟ ଚର୍ଚ୍ଚାଟା ଜୋରଦାର ଧରିଥିଲା। କାରଣ ନବୀନ ନିବାସରେ ବୈଠକ ବସିଥିଲା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କୋର କମିଟି ବୈଠକ ବସିଥିଲା, କିନ୍ତୁ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। କିନ୍ତୁ ଅନ୍ୟପଟେ ଆପଣ ଯଦି ଆନ୍ଧ୍ର କଥା ଦେଖିବେ, ଆନ୍ଧ୍ରରେ ମଧ୍ୟ ସେ ସମାନ ସମୟରେ ଆଲୋଚନା ଆରମ୍ଭ ହେଇକି ଆନ୍ଧ୍ରରେ ଚୂଡାନ୍ତ ହେଇସାରିଛି ମେଣ୍ଟ। ଏବେ ସମସ୍ତଙ୍କ ନଜର ରହିଛି, କାରଣ ଆପଣ ଯଦି ଦେଖିବେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଭାରତୀୟ ଜନତା ପାର୍ଟିର, କାରଣ ଯୋଉ ମେଣ୍ଟ ନଛିଡିବାର ଯଦି ଯୋଉ କଥା ଯୋଉ ବର୍ତ୍ତମାନ କୁହାଯାଉଛି, ଯୋଉ ଆଗେଇ ପାରୁନି, ତା ଭିତରେ ଗୋଟିଏ ବଡ ରହିଛି ଯେ ଆସନ ବୁଝାମଣା। ଯେହେତୁ ଆପଣ ଦେଖିବେ ବିଜୁ ଜନତା ଦଳ ଯୋଉ ଟ୍ରାକ୍ ରେକର୍ଡ ରହିଛି ବିଗତ ଦିନରେ, 2009 କଥା କୁହନ୍ତୁ, 2014, 2019, ପ୍ରତ୍ୟେକ ନିର୍ବାଚନରେ ବିଧାନସଭାରେ ଆପଣ ଦେଖିବେ 100ରୁ ଅଧିକ ଆସନ ଜିତି ଆସୁଛି। 2019ରେ ମଧ୍ୟ ଆପଣ ଦେଖିଲେ 113ଟି ଆସନ ପାଇଥିଲା ବିଜେଡି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଜେଡି ଯୋଉ 100 ଉପରକୁ ଅଧିକ ଆସନରେ ଲଢିବା ପାଇଁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏକ ପ୍ରସ୍ତାବ ରଖିଥିବ, ଯୋଉଥିପାଇଁ ଇଏ କଥା ଆଗକୁ ବଢି ପାରୁନାହିଁ। ଏବେ ସମସ୍ତଙ୍କର ଅପେକ୍ଷା ରହିଛି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଉପରେ। ତେଣୁ ସେଠୁ କିଛି ନିଷ୍ପତ୍ତି ଆସିଲା ପରେ ତାପରେ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ 6 ତାରିଖରୁ ଯୋଉ ବୈଠକ ଆରମ୍ଭ ହେଇଥିଲା, ଆ ଭିତରେ ବିଜୁ ଜନତା ଦଳର ଯୋଉ ଆକ୍ଟିଭିଟିଜ ଆଗ ଅପେକ୍ଷା ପୁଣି ଯୋଉ ଧିମେଇ ଯାଇଥିଲା ବୋଲି କୁହାଯାଉଥିଲା, ଏବେ ଆହୁରି
ପ୍ରୀତିକାନ୍ତ, ଶୀର୍ଷ ନେତୃତ୍ୱ ଯାହା କିଛି ନିଷ୍ପତ୍ତି ନେବେ, ଶୀର୍ଷ ନେତୃତ୍ୱ ଏକଥା ଦିଲ୍ଲୀରେ ଅଟକିଛି ବୋଲି କୁହାଯାଉଛି। ଆସନ ବୁଝାମଣାକୁ ନେଇ କେବଳ ନିଷ୍ପତ୍ତି ନିଆଯାଇପାରେ। ଏହାର ମାନେ ଏଇଆ ଆଉ ଅଳ୍ପ କିଛି ଦିନ ଭିତରେ ଯଦି ମେଣ୍ଟ ହେବ, ଏନେଇ ଘୋଷଣା ବି ହେଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯଦି କଥାବାର୍ତ୍ତା ଯୋଉ ରାଜ୍ୟ ବିଜେପି ୟୁନିଟ ସହିତ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଥା ହେବେ, ଯଦି ସେଠି ଆସନ ବୁଝାମଣା ଛିଡିଯିବ, କାରଣ ଆପଣ ଯାହା ସୂଚନା ମିଳୁଛି, ବିଜୁ ଜନତା ଦଳ ଯୋଉ ମେଣ୍ଟକୁ ନେଇକି ଯୋଉ ଉଭୟଙ୍କ ଭିତରେ, ଶୀର୍ଷ ନେତୃତ୍ୱଙ୍କ ଭିତରେ ଯୋଉ ଆଲୋଚନା ହେଇଛି, ଯୋଉ ପ୍ରସ୍ତାବ ଦିଆଯାଇଛି, କୋଉ ଆସନ କେତେ ବୁଝାମଣା ହବ, ସେ ସମ୍ପର୍କରେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ତେଣୁ ସେଥିପାଇଁ କଥା ଆଗକୁ ବଢି ପାରୁନାହିଁ। ଆପଣ ଦେଖନ୍ତୁ, ପ୍ରଥମେ ଯୋଉ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ପାଇଁ ଲିଷ୍ଟ ଜାରି କଲା, ସେଠି 195ରେ ଓଡିଶା ବାବଦରେ କୌଣସି ନିଷ୍ପତ୍ତି ହେଲା ନାହିଁ। ଗତକାଲି ଆପଣ ଜାଣିଛନ୍ତି ନିଷ୍ପତ୍ତି ହେଇଛି 90 ଆସନ ପାଇଁ, କିନ୍ତୁ ସେ ବାବଦରେ ଓଡିଶା ସମ୍ପର୍କରେ କୌଣସି ନିଷ୍ପତ୍ତି ଆସିନାହିଁ।
ଅନେକ କିଛି ଅସ୍ପଷ୍ଟ ଏବଂ ସସ୍ପେନ୍ସ ଭିତରୁ ରହିଛି ଏବଂ ଏହି ସସ୍ପେନ୍ସ ଉପରୁ କେବେ ପରଦା ହଟୁଛି ଏବଂ ମେଣ୍ଟ ନେଇ କେବେ ଘୋଷଣା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଦେଇଥିବାରୁ।